ସୁଆମ ଶାସନରେ ଉଦଯାପିତ ହେଲା ୬୯ତମ ବାଦୀପାଲା। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ବଡ଼ପାଟଣା ପଞ୍ଚାୟତ ସୁଆମ ଶାସନର ୬୯ତମ ବାଦୀପାଲା ମହୋତ୍ସବ ବୁଧବାର ଉଦଯାପିତ ହୋଇଛି। ଉଦଯାପନୀ ଉତ୍ସବ ପାଲା କମିଟିର ସଭାପତି ଭାଗୀରଥୀ ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ନୃତ୍ୟଗୁରୁ ତଥା ଚଳଚ୍ଚିତ୍ର ଅଭିନେତା ଗୁରୁ ଦାସ ଯୋଗଦେଇ ଏଠାରେ ଏକ ସୁନ୍ଦର ସାଂସ୍କୃତିକ ବାତାବରଣରେ ବହୁ ସଂଖ୍ୟକ ଶ୍ରୋତା ପାଲା ଶ୍ରବଣ କରିଛନ୍ତି। ପାଲା କଳା ପ୍ରତି ଦର୍ଶକଙ୍କ ଏଭଳି ସମର୍ଥନ ଜାରି ରହୁ। ଏଥିରେ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ବଳଭଦ୍ର କର, ସାମାଜିକ କର୍ମୀ ପରଶୁରାମ ପଣ୍ଡା ଯୋଗ ଦେଇଥିଲେ। ଏହି ଅବସରରେ ଚଳିତ ବର୍ଷ ବାଦୀପାଲା ପରିବେଷଣ କରୁଥିବା ଗାୟକ ବିଶ୍ୱନାଥ ସ୍ୱାଇଁ ଏବଂ ଗଗନ ବିହାରୀ ମହାପାତ୍ରଙ୍କୁ ଅନୁଷ୍ଠାନ ତରଫରୁ ଉପାଧି ପ୍ରଦାନ କରାଯାଇଥିଲା। ଏଥିସହ ଉଭୟ ଗାୟକଙ୍କୁ ମୁଖ୍ୟ ଅତିଥି ପ୍ରଶସ୍ତି ପତ୍ର, ଅଙ୍ଗବସ୍ତ୍ର ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପାଲା ଅନୁଷ୍ଠାନର ପ୍ରାକ୍ତନ ସଭାପତି ଓ ସମ୍ପାଦକ ଭଳି ଗୁରୁଦାୟିତ୍ୱରେ ଥିବା ପଞ୍ଚାନନ ଦାସ ଏବଂ ଅଜିତ କୁମାର ଦାସଙ୍କୁ ମୁଖ୍ୟ ଅତିଥି ମାନପତ୍ର, ଅଙ୍ଗବସ୍ତ୍ର ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। Bureau report, KD news Odia.